ନମସ୍କାର। ବିହାରରେ ଭାଙ୍ଗିଗଲା ଜେଡିୟୁ ବିଜେପି ମେଣ୍ଟ ସରକାର। ବିଜେପି ସହ ସମ୍ପର୍କ ଛିନ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବା ସହ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଦଳର ସହମତିରେ ଆମେ ଏନଡିଏ ଛାଡ଼ିଛୁ ବୋଲି କହିଛନ୍ତି ନୀତିଶ। ଆଉ ଏପଟେ ନୂଆ ମହାମେଣ୍ଟ ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଆଉ ବିଜେପି କହିଛି ନୀତିଶ ଆମ ସହ ବିଶ୍ୱାସଘାତ କରିଛନ୍ତି। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଡିବେଟ୍, ବିହାରରେ କ୍ଷମତା ଯୁଦ୍ଧ, ନୀତିଶଙ୍କ ନୂଆ ଚାଲ। ବିହାର ରାଜନୀତିରେ ବଡ଼ ହଲଚଲ, ବଡ଼ ହଟଚମଟ ଏବଂ ଯେଉଁ ପଟ୍ଟ ପରିବର୍ତ୍ତନ ହେଇଛି ତାକୁ ନେଇ ଆଜି ଯେଉଁ ଚର୍ଚ୍ଚା ଏବଂ ଯେଉଁ ଦେଶର ରାଜନୀତିରେ ମଧ୍ୟ କିଛିଟା ନିଶ୍ଚିତ ଫରକ ପଡୁଛି। ଏହାକୁ ନେଇ ବିଜେପିକୁ ତା ଫର୍ମୁଲାରେ ହିଁ ପଲଟୱାର କରିଛନ୍ତି ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ ଆଉ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇସାରିଛନ୍ତି ନୀତିଶ। ପୁଣି ଥରେ ଆରଜେଡି ଜେଡିୟୁ ମେଣ୍ଟ ଗଢ଼ିବ ସରକାର। ୧୬୪ ବିଧାୟକଙ୍କ ଦସ୍ତଖତ ଥିବା ଦାବିପତ୍ର ଦେଇସାରିଛନ୍ତି ନୀତିଶ। ଏନଡିଏରୁ ଓହରିବା ନିଷ୍ପତ୍ତି ନେଇ ରାଜ୍ୟପାଳଙ୍କୁ ଜଣାଇଛନ୍ତି ଆଉ କହିଛନ୍ତି ଏନଡିଏରୁ ଅଲଗା ହେବା ଜେଡିୟୁର ଦଳଗତ ନିଷ୍ପତ୍ତି। ସମସ୍ତ ସାଂସଦ ଓ ବିଧାୟକଙ୍କ ସମ୍ମତି କ୍ରମେ ଏନଡିଏରୁ ଅଲଗା ହେବାକୁ ଚାହୁଁଥିଲେ। ସେପଟେ ଏହା ବିହାରବାସୀଙ୍କ ପାଇଁ ଧୋକା ବୋଲି କହିଛି ବିଜେପି। ନୀତିଶ ବିଶ୍ୱାସଘାତ କରିଛନ୍ତି ବୋଲି ବିଜେପି କହିଛି। ନିର୍ବାଚନରେ ଜନତା ଏନଡିଏକୁ ଜନାଦେଶ ଦେଇଥିଲେ, ହେଲେ କମ୍ ଆସନ ସତ୍ତ୍ୱେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ରାଜନୀତିରେ କିଏ କାହାର ଶତ୍ରୁ ନୁହେଁ, କିଏ କାହାର ମିତ୍ର ନୁହେଁ, ଏକଥା ପ୍ରମାଣ କରି ଦେଖାଇଛନ୍ତି ନୀତିଶ। ଆମେ ଏଇଥିପାଇଁ କହୁଛୁ ଯେ ପ୍ରତି ସମୟରେ ନୀତିଶଙ୍କର ଏଇ ଯୋଉ ପଟ୍ଟ ପରିବର୍ତ୍ତନ, ଏଇ ଯୋଉ ଦଳ ପରିବର୍ତ୍ତନ, ଆଜି ଆରଜେଡି ସହିତ ମିଶିବା, କାଲି ବିଜେପି ସହିତ ମିଶିବା, ଏଭଳି କିଛି ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ପୁଣି ଥରେ ବିଜେପି ଠାରୁ ହାତ ଛାଡ଼ିଛନ୍ତି ନୀତିଶ କୁମାର ଏବଂ ଆରଜେଡି ମୁହାଁ ହୋଇଛନ୍ତି ଏବଂ ୟା ଭିତରେ ଆରଜେଡି ଜେଡିୟୁ ମେଣ୍ଟ ସରକାର ଗଢ଼ିବାକୁ ଯାଉଛି ଏବଂ ଏ ନେଇ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇ ସାରିଛନ୍ତି ନୀତିଶ କୁମାର। ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମ ସହିତ ଗେଷ୍ଟ ମାନେ ଆସି ଯୋଡ଼ି ହୋଇସାରିଲେଣି ଷ୍ଟୁଡିଓରେ। ହରିଶ୍ଚନ୍ଦ୍ର ମହାପାତ୍ର, ଆରଜେଡି ରାଜ୍ୟ ସଭାପତି ଓଡ଼ିଶାର, ରଜନୀ ମହାନ୍ତି ଅଛନ୍ତି କଂଗ୍ରେସ ମୁଖପାତ୍ର, ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀ ରଞ୍ଜନ ମଙ୍ଗରାଜ ଆସିବେ ବିଜେପି ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଷ୍ଟାଲିନ ମିଶ୍ର ମଧ୍ୟ ରାଜନୀତି ସମୀକ୍ଷକ ଯୋଡ଼ି ହେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ପୁରା ଆଲୋଚନାକୁ। ହରିଶ୍ଚନ୍ଦ୍ର ସାର୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ଆରଜେଡି ସହିତ ପୁଣି ଥରେ ମେଣ୍ଟ କରିବାକୁ ଯାଉଛି ଜେଡିୟୁ ଏବଂ ଏଇ ଯୋଉ ନୀତିଶ କୁମାରଙ୍କର ଏଇ ଯୋଉ ପଟ୍ଟ ପରିବର୍ତ୍ତନ, ଏଇଟା ସବୁବେଳେ ଦେଖିବାକୁ ମିଳିଛି, ଆଜି ମଧ୍ୟ ତାହା ପ୍ରତିଫଳିତ ହେଉଛି। କେତେ ଦୂର ଭରସିବେ ବର୍ତ୍ତମାନ ସମୟରେ?
ଏନଡିଏ ଗଠବନ୍ଧନ ଛାଡ଼ିବା ପରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି ନିଶ୍ଚିତ ଭାବରେ ନୀତିଶ କୁମାରଙ୍କର।
ଆଜ୍ଞା, ଗୋଟେ ଭଲ ପଦକ୍ଷେପ ବୋଲି କହୁଛନ୍ତି। ଆମେ ଯଦି 2017କୁ ଦେଖିବା, 2017ରେ ଆରଜେଡିର ହାତ ଛାଡ଼ିଲେ, ପୁଣି 2022ରେ ମିଶୁଛନ୍ତି, ଏହା ଆଗକୁ ନେବ ତ?
ହଁ, କାରଣ ଆଇଡ଼ିଓଲୋଜିକାଲ ଡିଫରେନ୍ସ ତ ବିଶେଷ କିଛି ନାହିଁ ନୀତିଶ କୁମାରଙ୍କ ସହିତ ଆମର। I think that he is not a communal man. ସେ ବିଜେପି ସାଙ୍ଗରେ କେଉଁ ପ୍ରଲୋଭନରେ ଯାଇଥିଲେ ମୁଁ ଜାଣିନି, ସେ କଥା କହିପାରିବି ନାହିଁ। କିନ୍ତୁ ବିଜେପି ସହିତ ତାଙ୍କ ତ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଥିଲା, ତେଣୁ ସେ କାହିଁକି ତାଙ୍କ ସାଙ୍ଗେ ଯାଇଥିଲେ ମୁଁ ସେ କଥା ଜାଣିନି। ସେ ଫେରି ଆସିଛନ୍ତି ୟୁପିଏ ଗଠବନ୍ଧନ ପାଖକୁ, ତାହା ହେଉଛି ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଉ ଯଦି ସ୍ୱାଗତଯୋଗ୍ୟ ପଦକ୍ଷେପ, ତାହେଲେ 2017କୁ ଫେରିଯିବା। ସେ ସମୟରେ ଯୋଉ ଆରଜେଡି ନାଁରେ ଏବଂ ତେଜସ୍ୱି ଯାଦବଙ୍କ ନାଁରେ ଯୋଉ ଦୁର୍ନୀତି ଅଭିଯୋଗ ଆଣିଥିଲେ ନୀତିଶ କୁମାର, ତାହେଲେ କହିବା ସେ ସବୁ ସେତେବେଳେ ସମୟରେ ମିଛ ଥିଲା?
ଶୁଣନ୍ତୁ, ରାଜନୀତିରେ ଅନେକ ସମୟରେ ଅନେକ ଲୋକ ଲାଞ୍ଛନା ଦେଇଥାନ୍ତି, ଅଭିଯୋଗ ମଧ୍ୟ ଆଣିଥାନ୍ତି, ତାର କିଛି ମାନେ ହୁଏ ନାହିଁ ରାଜନୀତିରେ ଏସବୁର।
ଆଜ୍ଞା, ରାଜନୀତିରେ ଏଭଳି ଅଭିଯୋଗ ଆସେ, ଏହାର କିଛି ମାନେ ନାହିଁ। ଫେରିବି ଆପଣଙ୍କ ପାଖକୁ, ପୁଣି ଏ ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ରଞ୍ଜନ ମଙ୍ଗରାଜ ସାର୍, ଯୋଉ ଧୋକା କଥା କୁହାଯାଉଛି ବିଜେପି ତରଫରୁ, ସେ ଧୋକା ଦେଇଛନ୍ତି କି ନୀତିଶ, ନା ନୀତିଶଙ୍କର ଏଇଟା ପୁରୁଣା ଅଭ୍ୟାସ?
ନାଇଁ, ନୀତିଶଙ୍କର ଇଏ ତ ଆଜି ନୂଆ କଥା ନୁହେଁ। ଆପଣ 1996 ମସିହାରେ ଯେତେବେଳେ ସମତା ପାର୍ଟି ତାଙ୍କର ଥିଲା, ଜେଡିୟୁର ପୂର୍ବରୂପ ସମତା ପାର୍ଟି, ସେତେବେଳେ ମଧ୍ୟ ବିହାରରେ ଜଙ୍ଗଲ ରାଜ ଚାଲିଛି ବୋଲି କହି ସେଠି ତାଙ୍କୁ ସେ ସରକାରରୁ ସେତେବେଳେ ମଧ୍ୟ ଲାଲୁଙ୍କ ଠାରୁ ସେ ଅଲଗା ହେଇଥିଲେ।
ତା ପରବର୍ତ୍ତୀ ଅବସ୍ଥାରେ 2017ରେ ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେଲା। ଇଏ ଦୁଇ ତିନି ଥର ଏମିତି ହେଲାଣି, ଯୋଉଥିପାଇଁ 2019ରେ ତେଜସ୍ୱି ଯାଦବ କହିଥିଲେ ନୀତିଶ କୁମାରଙ୍କୁ, ଇଏ ହେଉଛନ୍ତି ପଲଟୁରାମ। ତେଣୁ ପଲଟ ମାରିବାରେ ଏଙ୍କର ଚିରାଚରିତ ଅଭ୍ୟାସ। ଆଉ କିଏ କାହାକୁ ଏଠି ବିଶ୍ୱାସଘାତ କଲା ଏ କଥା ସମାଜ ଦେଖୁଛି। କିଏ କାହାକୁ କହିଥିଲା 2014 ମସିହାରେ ମୋଦି ଯଦି ପ୍ରଧାନମନ୍ତ୍ରୀ ହେବେ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ପୁଣି କାହିଁକି 2019ରେ ସେ ମୋଦିଙ୍କ ପାଖକୁ ଆସିଲେ ସେ କଥା ବି କହିହେବ ନାହିଁ। ଆଉ ଯେ ବିଜେପି ବିଶ୍ୱାସଘାତକ କରିଛି ତାର ତ ପ୍ରମାଣ ଆପଣ ଜ୍ୱଳନ୍ତ ଉଦାହରଣ ଥୁଆ ହେଇଛି। 2019 ମସିହାରେ ମେଣ୍ଟରେ ଆମର ଯେଉଁ ବିଜେପି ଭାଗରେ ଯେଉଁ 6ଟି ସିଟ୍ ଆମେ ଜିତିଥିଲୁ, ସେ 6ଟି ମଧ୍ୟ ଆମେ ତାଙ୍କୁ ଦେଇଥିଲୁ, ଏଭଳି ଅବସ୍ଥା ହେଇଥିଲା। ତା ସତ୍ତ୍ୱେ ବି 2019ରେ ତାଙ୍କର 2020ରେ ଯେଉଁ ରେଜଲ୍ଟ ତାଙ୍କର ଆସିଲା, ବିଧାନସଭା ରେଜଲ୍ଟ, ବିଧାନସଭାର ଆମେ ଗଠବନ୍ଧନ ଥିଲା, ଗଠବନ୍ଧନରେ ସେ 43 ସିଟ୍ ହାସଲ କରିଛନ୍ତି, ଆମେ 77 ସିଟ୍ ହାସଲ କରିଛୁ।
କେମିତି କଣ ଭରସିଲା ସେତେବେଳେ ବିଜେପି ତାଙ୍କ ଉପରେ?
ତା ସତ୍ତ୍ୱେ ବି ମେଣ୍ଟର ନିଷ୍ପତ୍ତି, ମେଣ୍ଟ ଧର୍ମ ଅନୁସାରେ
ଶ୍ରୀଯୁକ୍ତ ମଙ୍ଗରାଜ, ସେ ସମୟରେ କେମିତି ଭରସିଲା ଯଦି ଏଇଟା ତାଙ୍କର ପୁରୁଣା ଚାଲ?
ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଘୋଷଣା କରିଥିଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତେଣୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ, ଏପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। ସେ କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଏ କଥା ତ ହଠାତ୍ ଏଭଳି ଏକ ଡିସିସନ୍ ହେଇଛି, ତା ସମୟ କହିବ। ଜାତୀୟ ଗଣମାଧ୍ୟମ ବିଭିନ୍ନ କଥା ଚର୍ଚ୍ଚା କରୁଛନ୍ତି, ସେ କଥାକୁ ଯଦି ଆମେ ଆଗକୁ ଆଣିବା ତାହେଲେ ତ ନିଶ୍ଚିତ ଲୋଭର ବଶବର୍ତ୍ତୀ ହୋଇ ସେ ଯାଇଛନ୍ତି, ଏ କଥାକୁ ମୁଁ ଆଜି ଦୃଢ଼ତାର ସହ କହିପାରେ।
ଆଚ୍ଛା, ଯୋଉ ଆରସିପି ସିଂଙ୍କ ନାଁ କଥା କୁହାଯାଉଛି, ତାଙ୍କୁ ନେଇ ଯୋଉ କୁହାଯାଉଛି ଯେ ଜେଡିୟୁ ଯୋଉ ନୀତିଶ କୁମାର ସିଧାସଳଖ ଅଭିଯୋଗ ଆଣିଛନ୍ତି, ତ କହିପାରିବା ଗୋଟେ ଷଡଯନ୍ତ୍ର?
ଆରସିପି ସିଂ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ତାଙ୍କୁ ସେ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ଦେବା ପାଇଁ ତ ନିଷ୍ପତ୍ତି ନେଲେ। କେନ୍ଦ୍ର କ୍ୟାବିନେଟରେ ତାଙ୍କୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ଏବଂ ସେ ଭଲ ପରଫର୍ମାନ୍ସ କରିଛନ୍ତି, ହୁଏତ ସେଥିପାଇଁ ତାଙ୍କର ତ ଯେଉଁ ପୁରୁଣା ବଦଭ୍ୟାସ ଅଛି ଅସହିଷ୍ଣୁତା, ସେ ଆରସିପି ସିଂଙ୍କ ଉପରେ କୋଉଠି ନା କୋଉଠି ଅସହିଷ୍ଣୁ ହେଇଛନ୍ତି, ଯେଉଁଥି ଫଳରେ ତାଙ୍କୁ ରାଜ୍ୟସଭାକୁ ରିପିଟ୍ କଲେ ନାହିଁ ଏବଂ ତାଙ୍କୁ ପୁନର୍ବାର ମନ୍ତ୍ରୀ କରିବା ପାଇଁ ସୁଯୋଗ ଦେଲେ ନାହିଁ। ଗୋଟେ ଅପମାନିତ ଭଳିଆ ପରିସ୍ଥିତି ସୃଷ୍ଟି କଲେ ଆରସିପି ସିଂକି। ସେଠି ବିଜେପିରେ ସେଥିରେ କିଛି ଆଦାନ ନଥିଲା, ପ୍ରଦାନ ନଥିଲା। ଆରସିପି ସିଂକି କୋଉଠି ନା କୋଉଠି ହଜମ କରିପାରିଲେ ନାହିଁ ନୀତିଶ କୁମାର, କାଳେ ଜାତୀୟ ପଲିଟିକ୍ସରେ ଆରସିପି ସିଂ ତାଙ୍କୁ ବଳିଯିବେ।
କିନ୍ତୁ ନୀତିଶ କୁମାର ଯାହା କହୁଛନ୍ତି, ଯୋଉଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଥିଲା।